ପରେ ଖୋଲିବ ସୁଭଦ୍ରା ପୋର୍ଟାଲ୍। ଅଗଷ୍ଟ 9 ତାରିଖରେ ଗୋଟିଏ କିସ୍ତି ଦେବାର ଅଛି। ଯେପରି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ୍। ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଗୋଟେ କିସ୍ତି ମିଳିବା ପରେ ପୁଣି ଥରେ ସୁଭଦ୍ରା ପୋର୍ଟାଲ୍ ଖୋଲାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏ ସୂଚନା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ସର୍ଭେ କରାଯିବ। 21 ବର୍ଷ ହୋଇଥିବା ଯୁବତୀ ମହିଳା ଏଥିପାଇଁ ଆବେଦନ କରିପାରିବେ। ଅଗଷ୍ଟ 9 ତୃତୀୟ କିସ୍ତି ପରେ ସୁଭଦ୍ରା ପୋର୍ଟାଲ୍ ପୁଣି ଥରେ ଖୋଲିବ। ଏବେ ସୁଦ୍ଧା 2 ଲକ୍ଷ ଆବେଦନ ଖାରଜ ହୋଇଛି। କାହିଁକି ସେମାନଙ୍କର ଆବେଦନ ଖାରଜ ହୋଇଛି, ସେ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଏବଂ ବିଭାଗ ତରଫରୁ ବିଶେଷ ଭାବରେ ସେହି ସବୁ ଅଞ୍ଚଳରେ ସର୍ଭେ କରାଯାଇଥିଲା ଏବଂ ଯେଉଁମାନେ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି, ଯେଉଁମାନେ ସେ ସୁଭଦ୍ରା ଟଙ୍କା ପାଇବାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ପୁଣି ଥରେ ଯୋଡ଼ିବା ପାଇଁ ସୁଭଦ୍ରା ପୋର୍ଟାଲ୍ ପୁଣି ଥରେ ଖୋଲିବ। ଅଗଷ୍ଟ 9 ତାରିଖ ପରେ ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ୍। ଆପଣ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଥରେ ସୁଭଦ୍ରା କିସ୍ତି ଟଙ୍କା ପାଇବେ ଯେଉଁ ହିତାଧିକାରୀମାନେ ରହିଲେ, 5000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ ଏବଂ ଏଇ 9 ତାରିଖ ପରେ ପୁଣି ଥରେ ସୁଭଦ୍ରା ପୋର୍ଟାଲ୍ ଖୋଲାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି, ଯେଉଁମାନେ ବାଦ ପଡ଼ିଛନ୍ତି ସେ ଲିଷ୍ଟରେ, ସେମାନଙ୍କୁ ଯୋଡ଼ିବା ପାଇଁ ସର୍ଭେ କରାଯିବ। 21 ବର୍ଷ ହୋଇଥିବା ଯୁବତୀ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଅଗଷ୍ଟ 9 ତୃତୀୟ କିସ୍ତି ପରେ ସୁଭଦ୍ରା ପୋର୍ଟାଲ୍ ଖୋଲିବ। ଏବେ ସୁଦ୍ଧା 2 ଲକ୍ଷ ଆବେଦନ ଖାରଜ ହୋଇଛି। ଆବେଦନର ଯେଉଁ ଟର୍ମସ୍ ରହିଥିଲା, ଯେଉଁ ସବୁ କଣ୍ଡିସନ୍ସ ରହିଥିଲା, ଯେଉଁ ସର୍ତ୍ତ ରହିଥିଲା, ନିୟମ ରହିଥିଲା, ସେସବୁ ନିୟମରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଥିବା କଥା ପୂର୍ବରୁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇସାରିଛନ୍ତି ଏବଂ ବର୍ତ୍ତମାନ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ କିପରି ଯୋଡ଼ାଯିବ ସେ ନେଇକି ବ୍ୟବସ୍ଥା କରାଯାଉଥିବା କଥା ନିଜେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ 9 ପରେ ଆର ସର୍ଭେ ହେବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବଲ୍ ଲୋକ ସେମାନେ ପାଇବେ ଏବଂ ଅଗଷ୍ଟ 9 ପରେ ପୁଣି ପୋର୍ଟାଲ୍ ଅନ୍ ହେବ। ଯେଉଁମାନଙ୍କୁ 21 ହେଇଯାଇଥିବ ସେମାନେ ସାମିଲ ହେବେ ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ପାଖାପାଖି 93,000 ମହିଳା ଯାହାଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ଆମେ ସିଧା ସିଧା SSPDକୁ ତାଙ୍କର ଭତ୍ତା ପାଇଁ ଦେଇଦେଇଛୁ ଏବଂ ସୁଭଦ୍ରାରୁ ଯିଏ ବଞ୍ଚିତ ହେବେ ସେମାନେ ଭତ୍ତାରେ ଯୋଡ଼ି ହେଇଯିବେ।
ସୁଭଦ୍ରାରୁ ଯେଉଁମାନେ ବଞ୍ଚିତ ହେବେ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ମହିଳା ରହିଛନ୍ତି, ସେମାନେ ସୁଭଦ୍ରା ଟଙ୍କା ସିନା ପାଇପାରିବେ ନାହିଁ, କିନ୍ତୁ ସୁଭଦ୍ରାରୁ କଟି SSPDରେ ଭତ୍ତା ପାଇବେ ମହିଳା। 93,000 ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ। ତେବେ ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ଦିଆଯିବ। ଏବେ ସୁଦ୍ଧା 2 ଲକ୍ଷ ଆବେଦନ ଖାରଜ ହୋଇଥିବା କଥା ମଧ୍ୟ ନିଜ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ SSPD, ଯାହା Social Security and Empowerment of Persons with Disabilities Department, ଏହି ଡିପାର୍ଟମେଣ୍ଟ ଅଣ୍ଡରରେ ସେମାନଙ୍କୁ ଭତ୍ତା ମଧ୍ୟ ଯୋଗାଇ ଦିଆଯିବ। 60 ବର୍ଷ ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା, କିନ୍ତୁ 9 ତାରିଖ ପରେ, ଅଗଷ୍ଟ 9 ତାରିଖ ପରେ ଯେଉଁମାନେ 21 ବର୍ଷ କିମ୍ବା 21 ବର୍ଷ ଉପରକୁ ଅଛନ୍ତି, ସେମିତି ଯୁବତୀ କିମ୍ବା ମହିଳା ଆବେଦନ କରିପାରିବେ। ଅଗଷ୍ଟ 9 ତୃତୀୟ କିସ୍ତି ପରେ ସୁଭଦ୍ରା ପୋର୍ଟାଲ ସେମାନଙ୍କ ପାଇଁ ଖୋଲିବ। ଏବେ ସୁଦ୍ଧା 2 ଲକ୍ଷ ଆବେଦନ ଖାରଜ ହୋଇଛି। ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ସେମାନଙ୍କୁ ଯୋଗାଇ ଦିଆଯିବ। ସୁଭଦ୍ରା ଯୋଜନା ଅନ୍ତର୍ଗତ ବର୍ଷକୁ ଦୁଇଟି ଥର 5000 5000 କରି 10,000 ଟଙ୍କା 5 ବର୍ଷ ଯାଏ ଦିଆଯିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ନିରୁପମା, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଅଗଷ୍ଟ 9 ପରେ ପୁଣି ଥରେ ସେଇ ହିତାଧିକାରୀମାନେ ଯେଉଁମାନେ ବର୍ତ୍ତମାନ ଲିଷ୍ଟରୁ ବାଦ ପଡ଼ିଛନ୍ତି, କିନ୍ତୁ ହିତାଧିକାରୀ ପାଇଁ କୋଉଠି ନା କୋଉଠି ଯୋଗ୍ୟତା ସେମାନଙ୍କର ରହୁଛି, ସେମାନଙ୍କ ପାଇଁ ପୋର୍ଟାଲ ପୁଣି ଥରେ ଖୋଲିବ ବୋଲି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି।
ଦେଖନ୍ତୁ ବନ୍ଦିତା, ଆଜି ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ସୂଚନା ଦେଇଛନ୍ତି ଯେ ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ଯେଉଁଭଳି ଭାବରେ ତୃତୀୟ କିସ୍ତି ମିଳିବା ପାଇଁ ଯାଉଛି ଏବଂ ସେଥିରେ ପାଖାପାଖି 1,2,40,000 ମହିଳା ଉପକୃତ ହେବେ ଏବଂ ଏକା ସାଙ୍ଗରେ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିତରଣ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପୁଣି ଥରେ ଅଗଷ୍ଟ 9 ତାରିଖ ପରେ ସୁଭଦ୍ରାର ପୋର୍ଟାଲ ଖୋଲିବା ପାଇଁ ଯାଉଛି ଏବଂ ଯେଉଁମାନଙ୍କୁ 21 ବର୍ଷ ହେବ ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ନିଜକୁ ସାମିଲ କରିବା ପାଇଁ ଆବେଦନ କରିପାରିବେ। ସେ ସୁବିଧା ଅଗଷ୍ଟ 9 ତାରିଖ ପରେ ଉପଲବ୍ଧ ହେବ ଏବଂ ପୁଣି ଥରେ ସୁଭଦ୍ରାର ପୋର୍ଟାଲ ଖୋଲିବ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯେଉଁ କଥା ମଧ୍ୟ ବାରମ୍ବାର କୁହାଯାଉଥିଲା ଯେ ପୂର୍ବରୁ 93,000 ମହିଳାଙ୍କର ଯେଉଁ ଆବେଦନ ଫର୍ମ ଖାରଜ କରାଯାଇଛି ବା ସେମାନେ ବାଦ ପଡ଼ିଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଉଛି 2 ଲକ୍ଷ ମହିଳାଙ୍କର ଆବେଦନକୁ ଖାରଜ କରାଯାଇଛି। କାରଣ ଯେତେବେଳେ ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିସାରିଛି ଏବଂ ସର୍ଭେ କରାଯାଇଛି, ସର୍ଭେରୁ ମଧ୍ୟ ଜଣାପଡ଼ିଛି କିଛି ମହିଳା IT returns file କରିଛନ୍ତି, କିଛି ମହିଳା ନିଜ ନାଁରେ ଚାରିଚକିଆ ଗାଡ଼ି ମଧ୍ୟ କିଣିଛନ୍ତି ଏବଂ କିଛି ମହିଳାଙ୍କର 5 ଏକରରୁ ଅଧିକ ଜମି ରହିଥିବା ମଧ୍ୟ ଯାହା ସର୍ଭେରୁ ଜଣାପଡ଼ିଛି। ତେଣୁ ଏହି ସର୍ଭେର ତଥ୍ୟ ମଧ୍ୟ ବର୍ତ୍ତମାନ ଚାଲିଛି। ସର୍ଭେର ତଥ୍ୟ ହସ୍ତଗତ ହେବା ପରେ ବାସ୍ତବରେ ଯଦି ଏଇ ମହିଳାମାନଙ୍କ ନାଁରେ ଏଇସବୁ ଜିନିଷ ହୋଇଥାଏ, IT return ସତ ହୋଇଥାଏ କିମ୍ବା ଗାଡ଼ି ଜମି ସେମାନଙ୍କ ନାଁରେ ଥାଏ, ଆଗକୁ ସେମାନଙ୍କୁ ଆଉ ସୁଭଦ୍ରା କିସ୍ତି ମିଳିବ ନାହିଁ ବୋଲି ସିଧାସଳଖ ପ୍ରଭାତୀ ପରିଡ଼ା ଆଜି ଯାହା ସୂଚନା ଦେଇଛନ୍ତି। ଏବଂ ଯେଉଁ ଦୁଇଟି କିସ୍ତି ମିଳିସାରିଛି ତାକୁ ନେଇ କୌଣସି ଆପତ୍ତି ବିଭାଗ ଜଣାଇ ନାହିଁ, କିନ୍ତୁ ଆଗକୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ସେ ଆଜି ସିଧାସଳଖ ସୂଚନା ଦେଇଛନ୍ତି। ଗୋଟିଏ କଥା ହେଲା, ଅଗଷ୍ଟ 9ରେ ତୃତୀୟ କିସ୍ତି ମିଳିବ, ଅଗଷ୍ଟ 9 ପରେ ପୁଣି ଥରେ ପୋର୍ଟାଲ ଖୋଲିବ, 21 ବର୍ଷ ଯାହାକୁ ହେବ ସେମାନେ ଆବେଦନ କରିବେ। ଅନ୍ୟପଟେ 2 ଲକ୍ଷ ମହିଳା ଏଇ ଯେଉଁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ, ସେଥିପାଇଁ ମଧ୍ୟ ସର୍ଭେ ଚାଲିଥିବା ଆଜି ସିଧାସଳଖ କହିଛନ୍ତି। ଅନ୍ୟପଟେ ମଧ୍ୟ ଯଦି ଦେଖିବା, ଯେଉଁ ମହିଳାମାନେ ସୁଭଦ୍ରାରେ ଯୋଡ଼ି ହୋଇଥିଲେ ଏବଂ ସେମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ସିଧାସଳଖ SSPD ଜରିଆରେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅର୍ଥାତ୍ ସୁଭଦ୍ରାରୁ ବାହାରିବେ, SSPDରେ ସେମାନେ ସିଧାସଳଖ ଜଏନ୍ ହେବେ ବା ଯୋଗ ଦେବେ ଏବଂ SSPD ଜରିଆରେ ସେମାନଙ୍କୁ ସିଧାସଳଖ ଭତ୍ତା ମିଳିବ ବୋଲି ଯାହା କହିଛନ୍ତି। ତେଣୁ ତାଙ୍କୁ ପୁନର୍ବାର ଆଉ ଥରେ ଭତ୍ତା ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ ବୋଲି ଆଜି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି, ଯାହାକି ବଡ଼ ସୂଚନା ଆମେ କହିପାରିବା ସୁଭଦ୍ରାକୁ ନେଇ। ଏବଂ ସୁଭଦ୍ରା
ନିରୁପମା, ତା ସହିତ ପୂର୍ବ ଟର୍ମ ମାନଙ୍କରେ ଯେଉଁ ହିତାଧିକାରୀ ମାନେ ବାଦ ପଡ଼ିଥିଲେ, ସେତେବେଳେ ବି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ କି ସେମାନଙ୍କର ବ୍ୟାଙ୍କିଂ ଲିଙ୍କ ହେଉ କିମ୍ବା ସେମାନଙ୍କ ପାଖରେ କିପରି ଡିବିଟି ଜରିଆରେ ସେମାନଙ୍କ ପାଖରେ ଟଙ୍କା ପହଞ୍ଚି ପାରିବ, ସେ ନେଇକି ଯେଉଁ ସବୁ ରୁରାଲ ଏରିଆ ଅଛି, ଯେଉଁ ସବୁ ଗ୍ରାମାଞ୍ଚଳର ବହୁତ ଭିତରକୁ ଯେଉଁମାନଙ୍କର ଘର ଅଛି, ସେମାନଙ୍କ ପାଖରେ କମ୍ୟୁନିକେସନ ରହୁନାହିଁ, ସେମାନଙ୍କ ପାଖରେ ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ରହୁନାହିଁ, ସେମାନଙ୍କ ପାଖରେ ବିଭାଗ ପହଞ୍ଚିବାକୁ ଚେଷ୍ଟା କରିବ। ତା ସହିତ ସେମାନଙ୍କ ପାଇଁ ଏଇ କ୍ରାଇଟେରିଆରେ କିଛି ପରିବର୍ତ୍ତନ ଆଣିବା ନେଇକି ମଧ୍ୟ ସେ ହିଣ୍ଟ ଦେଇଥିଲେ।
ଦେଖନ୍ତୁ, ଯେଉଁ କଥା ପୂର୍ବରୁ କୁହାଯାଇଥିଲା ଯେ ବିଭିନ୍ନ କାରଣରୁ ଅନେକ ମହିଳା ଏଥିରୁ ବଞ୍ଚିତ ରହୁଛନ୍ତି, ସେମାନେ ନିଜର ଆମେ ଯଦି କହିବା ଯୋଡ଼ି ହୋଇପାରୁନାହାନ୍ତି, ବ୍ୟାଙ୍କ ଯୋଗେ eKYC ଯୋଗେ ସେମାନେ ଯୋଡ଼ି ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ କ୍ରାଇଟେରିଆ ଚେଞ୍ଜ ହେବା ବା ପରିବର୍ତ୍ତନ ହେବା ନେଇ କୁହାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ବ୍ୟାଙ୍କ ମିତ୍ରମାନେ ମହିଳାଙ୍କ ଘର ଘରକୁ ଯାଇ ସେମାନେ କିଭଳି ଭାବରେ ସମସ୍ୟାର ସମାଧାନ ହେଉଛନ୍ତି ତାଙ୍କୁ ସେମାନେ ଯୋଡ଼ିବେ ସୁଭଦ୍ରା ଯୋଜନା ସହିତ, ଏବଂ ଯେଉଁମାନେ ବାସ୍ତବରେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଟଙ୍କା କିଭଳି ଭାବରେ ଦିଆଯିବ ସେଥିପାଇଁ ଯୋଜନା କରାଯାଇଥିଲା। କିନ୍ତୁ ଯେତେବେଳେ ଏଇ 2 ଲକ୍ଷ ଯେଉଁ ଆବେଦନ ରିଜେକ୍ସନ କଥା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା କହିଛନ୍ତି, ମହିଳାମାନେ IT returns file କରୁଥିବା ମହିଳା ତା ଭିତରେ ଅଛନ୍ତି, ତା ଭିତରେ ଜମି ଗାଡ଼ି କିଣୁଥିବା ମହିଳା ମଧ୍ୟ ଅଛନ୍ତି। ସେଭଳି କିଛିଟି ଫର୍ମ ପାଖାପାଖି 2 ଲକ୍ଷ ଫର୍ମକୁ ଖାରଜ କରାଯାଇଥିବା ଆଜି ଉପମୁଖ୍ୟମନ୍ତ୍ରୀ ଆମେ ଯଦି କହିବା।
ତାମାନେ ଅଗଷ୍ଟ 9 ପରେ ପୁଣି ଥରେ ଯେତେବେଳେ ସୁଭଦ୍ରା ପୋର୍ଟାଲ ଖୋଲିବ, ସେ ଗୋଟେ ଅପସନ ରହିବ, ଯେଉଁମାନେ 21+ ରହିଛନ୍ତି, 60ରୁ ତଳକୁ ଯେଉଁମାନେ ରହିଛନ୍ତି, ଯେଉଁ ଯୁବତୀ ମହିଳାମାନେ ଅଛନ୍ତି, ସେମାନେ ଚାହିଁଲେ ଯଦି ସେମାନେ ଏଇ ପୁରା କ୍ରାଇଟେରିଆକୁ ସେମାନେ ଫିଲ୍ଅପ୍ କରୁଛନ୍ତି, ସୁଭଦ୍ରା ଯୋଜନା ଅନ୍ତର୍ଗତ ଯେଉଁ ସବୁ ହିତାଧିକାରୀଙ୍କର ଯେଉଁ ସବୁ ନିୟମ ରହିଛି, ଯେଉଁ ସବୁ ଲିଷ୍ଟ ରହିଛି, ସେସବୁ ଯଦି ଫିଲ୍ଅପ୍ କରୁଛନ୍ତି ତାହେଲେ ସେମାନେ ଯୋଗ୍ୟ ହେଇପାରିବେ ପୁଣି ଥରେ। ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।